ସୂର୍ଯ୍ୟବଂଶୀଙ୍କୁ କିଣି ନେଇଯିବାକୁ ଚାହୁଁଛି ଅଷ୍ଟ୍ରେଲିଆ। 14 ବର୍ଷରେ ଏମିତି ଭୟଙ୍କର ବ୍ୟାଟିଂ, ସବୁ ଦେଶ ଈର୍ଷାରେ ଜଳୁଛନ୍ତି। ଲକ୍ଷ୍ନୌ ବୋଲରଙ୍କୁ ଛେଳି ମେଣ୍ଢା ପରି ପିଟି ଚାଲିଲେ ବୈଭବ। ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ବ୍ୟାଟିଂ ଦେଖି ଲାଜେଇ ଗଲେ ଲକ୍ଷ୍ନୌ ମାଲିକ। ବୈଭବ ସୂର୍ଯ୍ୟବଂଶୀଙ୍କୁ କିଣି ନେଇଯିବାକୁ ଚାହୁଁଛି ଅଷ୍ଟ୍ରେଲିଆ। ସେପଟେ ତାଙ୍କର ଏମିତି ଭୟଙ୍କର ବ୍ୟାଟିଂ ଦେଖି କ୍ରିକେଟ ଜଗତର ଭୟର ବାତାବରଣ ସୃଷ୍ଟି ହୋଇଛି। ଆଉ ଏପଟେ ପ୍ରାୟ ସବୁ ଦେଶ ବୈଭବଙ୍କୁ ଦେଖି ଈର୍ଷାରେ ଜଳୁଛନ୍ତି, କାରଣ 14 ବର୍ଷ ବୟସରେ ସେ ଯେମିତି ବ୍ୟାଟିଂ କରୁଛନ୍ତି, ତାକୁ ଦେଖିଲେ ଲାଗୁଛି ଆଗକୁ ଟିମ୍ ଇଣ୍ଡିଆ ସବୁ ବିଶ୍ୱକପ୍ ଜିତିବ ବୋଲି ଅନୁମାନ କରାଯାଉଛି। ଆଉ ଏହାରି ଭିତରେ ପୁଣି ଥରେ ବୈଭବ ସୂର୍ଯ୍ୟବଂଶୀଙ୍କ ଧୂଆଁଧାର ବ୍ୟାଟିଂ ଦେଖିବାକୁ ମିଳିଛି। 220 ରନ୍ର ବିଶାଳ ସ୍କୋର କରି ମଧ୍ୟ ଶୋଚନୀୟ ଭାବେ ହାରିଛି ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଆଉ କାୟମ ରହିଛି ରାଜସ୍ଥାନର ପ୍ଲେ ଅଫ୍ ସମ୍ଭାବନା। ହାଇ ଭୋଲ୍ଟେଜ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଲକ୍ଷ୍ନୌ 5ଟି ୱିକେଟ୍ ହରାଇ 220 ରନ୍ କରିଥିଲା। ମିଚେଲ ମାର୍ଶଙ୍କ 96 ଓ ଜସ୍ ଇଂଲିଶ କରିଥିଲେ 60 ରନ୍। ହେଲେ ସବୁକୁ ଫିକା କରିଦେଲା ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ 93 ରନ୍। ସୂର୍ଯ୍ୟବଂଶୀଙ୍କ ମାଡ଼ରେ ରାଜସ୍ଥାନ ମ୍ୟାଚ୍କୁ ସହଜରେ 7 ୱିକେଟରେ ଜିତି ନେଇଥିଲେ। 221 ରନ୍ର ବିଜୟର ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ରାଜସ୍ଥାନ ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ବୈଭବ ସୂର୍ଯ୍ୟବଂଶୀ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲେ। ଦୁଇ ବ୍ୟାଟର ଓପନିଂରେ 75 ରନ୍ ଯୋଡ଼ି ବିଜୟ ପାଇଁ ମୂଳଦୁଆ ପକାଇଥିଲେ। ଜୟସ୍ୱାଲ 23 ବଲ୍ରେ 43 ରନ୍ କରି ପାଭିଲିୟନକୁ ଫେରି ଯାଇଥିଲେ। ଅନ୍ୟପଟେ ବୈଭବ ଛକା ଓ ଚୌକା ବର୍ଷା କରି ଚାଲିଥିଲେ। ତାଙ୍କର ବିସ୍ଫୋରକ ବ୍ୟାଟିଂ ଆଗରେ ବିବଶ ହୋଇପଡ଼ିଥିଲେ ଲକ୍ଷ୍ନୌ ବୋଲର। ଲକ୍ଷ୍ନୌ ପ୍ଲେ ଅଫ୍ ରେସ୍ରୁ ବାଦ୍ ପଡ଼ିସାରିଥିବା ବେଳେ ରାଜସ୍ଥାନ ପାଇଁ ଏହି ମ୍ୟାଚ୍ ଜିତିବା ନିହାତି ଜରୁରୀ ଥିଲା। ଆଉ ଠିକ୍ ଏତିକି ବେଳେ ନିଜର ଭୟଙ୍କର ରୂପ ଦେଖାଇ ବୋଲରମାନଙ୍କୁ ଗଡେଇ ଗଡେଇ ପ୍ରହାର କରିଥିଲେ ବିସ୍ମୟୀ ବାଳକ ବୈଭବ ସୂର୍ଯ୍ୟବଂଶୀ। ତାଙ୍କ ସାମ୍ନାରେ ଯିଏ ବି ବୋଲର ଆସିଲେ, ସମସ୍ତେ ଆକ୍ରମଣର ଶିକାର ହେଲେ ଆଉ ଘାଇଲା ହୋଇ ତଳେ ପଡ଼ିଲେ। କହିବାକୁ ଗଲେ ବୈଭବ ସୂର୍ଯ୍ୟବଂଶୀ କାଲି ରାତିରେ ଷ୍ଟାଡିୟମ ଭିତରେ ଭୟର ବାତାବରଣ ସୃଷ୍ଟି କରିଦେଇଥିଲେ। ଆଉ ପଡ଼ିଆ ବାହାରେ ଥାଇ ଖେଳ ଦେଖୁଥିବା ଦେଶ ବିଦେଶର ଖେଳାଳିମାନେ ବୈଭବ ସୂର୍ଯ୍ୟବଂଶୀଙ୍କ ଏମିତି ତାଣ୍ଡବ ଦେଖି ଭୟରେ ଥରହର ହେଉଥିଲେ। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କ ଉପରେ ଅଷ୍ଟ୍ରେଲିଆ ଟିମ୍ ନଜର ରଖିଛି ବୋଲି ଅଷ୍ଟ୍ରେଲିଆର ପୂର୍ବତନ ଖେଳାଳି କହିସାରିଛନ୍ତି। ତେଣୁ ଆଗକୁ ବୈଭବ ସୂର୍ଯ୍ୟବଂଶୀ ଆଉ କେଉଁ କମାଲ କରିବେ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.